ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରାବଣର ଶେଷ ସୋମବାର ହୋଇଥିବା କାରଣରୁ ସବୁ ଶୈବପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ମାନସିକଧାରୀ ଶୈବପୀଠ ଶିବଲିଙ୍ଗରେ ପାଣି ଢାଳୁଛନ୍ତି। ହର ହର ମହାଦେବ ନାରାରେ କମ୍ପୁଛି ପୁରା ପରିବେଶ। ମହାଦେବ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଭୁବନେଶ୍ୱରର ବାବା ଲିଙ୍ଗରାଜ, ପୁରୀର ଲୋକନାଥ, କଟକର ବାବା ଧବଳେଶ୍ୱର, ନୟାଗଡ଼ର ଲଡ଼ୁବାବାଙ୍କ ସମେତ ପ୍ରମୁଖ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ରାଜ୍ୟଗୋଷ୍ଠୀ କ୍ରୀଡ଼ାର 11ତମ ଦିନ ତଥା ଶେଷ ଦିନରେ ଭାରତର ସ୍ୱର୍ଣ୍ଣ ପଦକ ଯାତ୍ରା ଆରମ୍ଭ ହୋଇଛି। ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ ପୁଣି ଥରେ ଭାରତ ପାଇଁ ଗୌରବ ଆଣିଛନ୍ତି। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ଓ 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ସିନ୍ଧୁ ରାଜ୍ୟଗୋଷ୍ଠୀରେ ସ୍ୱର୍ଣ୍ଣ ଜିତି ପୁଣି ଥରେ ଇତିହାସ ଦୋହରାଇ ଦେଇଛନ୍ତି। ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ମ୍ୟାଚ୍ରେ କାନାଡାର ମିସେଲ ଲିଙ୍କୁ ସେ ପରାଜିତ କରିଛନ୍ତି। ଶିବସେନାର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ ମିଳିଲାନି ଆଶ୍ୱସ୍ତି। ବିଚାର ବିଭାଗୀୟ ହାଜତ ସମୟ ବଢ଼ାଇଲେ କୋର୍ଟ। 2022 ଅଗଷ୍ଟ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ସଞ୍ଜୟ। ଆଜି ତାଙ୍କର 8 ଦିନିଆ ହାଜତ ଅବଧି ଶେଷ ହୋଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ତାଙ୍କୁ ହାଜର କରିବା ସହ ହାଜତ 22 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିବେଦନ କରିଥିଲା। ତାଇୱାନ ସୀମାରେ ପୁଣି ସାମରିକ ଅଭ୍ୟାସ ପାଇଁ ଘୋଷଣା କରିଛି ଡ୍ରାଗନ। ମିଲିଟାରୀ ଡ୍ରିଲ୍ ପାଇଁ ଡେଡଲାଇନ୍ ସରିବାର ଦିନକ ପରେ ପୁଣି ଥରେ ସମୁଦ୍ର ଓ ଆକାଶ ପଥରେ ଯୁଦ୍ଧାଭ୍ୟାସ ପାଇଁ ବେଜିଂ ଘୋଷଣା କରିଛି। ଚୀନ କରିଥିବା 4 ଦିନିଆ ସମରାଭ୍ୟାସରେ multi types one plane long range air strike କ୍ଷମତା ବିଶିଷ୍ଟ ଯୁଦ୍ଧ ଜାହାଜ ସାମିଲ କରିଥିଲା ପିପୁଲ୍ସ ଲିବରେସନ ଆର୍ମି। ଏବେ ବି ତାଇୱାନ ଟେଷ୍ଟରେ ପିଏଲ୍ଏ ସୈନ୍ୟ ଅଭ୍ୟାସ ସହ ବିସ୍ଫୋରଣ ଓ ଯୁଦ୍ଧ ବିମାନ ଉଡ଼ାଇ ଅଭ୍ୟାସ ଜାରି ରଖିଛନ୍ତି ବୋଲି ଚୀନର ଜାତୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି। ଉପର ତଳ କରୋନା ଗ୍ରାଫ କେତେବେଳେ ବଢ଼ୁଛି ତ ଆଉ କେତେବେଳେ କମୁଛି। ଦେଶରେ ମାମଲା ସାମୟିକ କମିଲା ପରେ ପୁଣି ବଢ଼ିବା ଆରମ୍ଭ କରିଛି। ଏବେ କରୋନା ସଂକ୍ରମଣ ବଢ଼ିବା ପରେ ସାମାନ୍ୟ କମିଛି, ଯାହା ଦେଶବାସୀଙ୍କୁ ସାମାନ୍ୟ ଖୁସି ଦେଇଛି। ତେବେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବେ 16,000। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,16,000 ଟପିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 16,176 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 42 ଲକ୍ଷରୁ ଅଧିକ ଲୋକ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଲଘୁଚାପ ବର୍ଷାରେ ବେହାଲ ଓଡ଼ିଶା। ରାଜଧାନୀ ଉବୁଡୁବୁ, ରାଜପଥରେ ଖେଳିଲା ଲହଡ଼ି। କଟକରେ ଅସରାଏ ବର୍ଷାରେ ହାଲ ବେହାଲ। ବଡ଼ଦାଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ସେପଟେ ପଲ୍ଲୀରୁ ରାଜଧାନୀ ସବୁଠି ଅଚଳ ଅବସ୍ଥା। ଜଟଣୀରେ ପାଣିରେ ବୁଡ଼ିଲା ମୋ ବସ୍। ମାତ୍ର କିଛି ସମୟ ବର୍ଷା ପରେ ଏ ହେଉଛି ସହରର ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ପାଣି ଜମି ରାସ୍ତାରେ ଲହଡ଼ି ଭାଙ୍ଗୁଛି ତ କେଉଁଠି ପାଣିରେ ବୁଡ଼ିଛି ବାଇକ୍। ଯୁଆଡ଼େ ଅନାଅ ଜଳମୟ। ଏସବୁ ଦୃଶ୍ୟ ସ୍ପଷ୍ଟ କରୁଛି ଯେ କେତେ ସୁଦୃଢ଼ ଆମ ସହରାଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା। କେମିତି ହେଉଛି ଜଳ ପରିଚାଳନା? କୋଟି କୋଟି ଟଙ୍କା ବର୍ଷକୁ ବର୍ଷ ଖର୍ଚ୍ଚ ହେଉଛି ସତ, ହେଲେ ପରିସ୍ଥିତି ସୁଧାର ଆସୁନାହିଁ। ଆଉ ରାଜଧାନୀ ପରି ଜଟଣୀ, କଟକ ଓ ପୁରୀରେ ଯେପରି ଜଳବନ୍ଦୀ ସମସ୍ୟା ସୃଷ୍ଟି କରୁଛି, ତାହା ଏବେ ବି ଚିନ୍ତାର କାରଣ ପାଲଟିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟ ଦିଆଯାଇଛି। ଆସନ୍ତା 10 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟସଭାରେ ତାଙ୍କ ପାଇଁ ବିଭିନ୍ନ ଦଳ ପକ୍ଷରୁ ବିଦାୟୀ ଅଭିଭାଷଣ ରଖାଯାଇଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବିଦାୟୀ ଅଭିଭାଷଣ ରଖିଥିଲେ। ଭେଙ୍କୟା ନାଇଡୁଙ୍କ କଥା ଏବଂ ପ୍ରତ୍ୟେକ ଶବ୍ଦ ଦୃଢ଼ ଏବଂ ମହତ୍ତ୍ୱପୂର୍ଣ୍ଣ। ଦେଶର ଯୁବବର୍ଗଙ୍କ ପାଇଁ ସେ ଅନେକ କାର୍ଯ୍ୟ କରିବା ସହିତ ପ୍ରେରଣା ପ୍ରଦାନ କରିଛନ୍ତି। ନାଇଡୁଙ୍କ ସହିତ ଅତି ନିକଟରେ ରହି କାର୍ଯ୍ୟ କରିବା ମୋ ପାଇଁ ସୌଭାଗ୍ୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ଜାରି କରାଯାଇଛି। ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ଏବଂ କ୍ୟାଟାଗୋରୀ ଆଧାରରେ କଟ୍ ଅଫ୍ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ jeemain.nta.nic.inରେ ଭିଜିଟ୍ କରି ରେଜଲ୍ଟ ଚେକ୍ କରିପାରିବେ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ସହାୟତାରେ ପରୀକ୍ଷାର୍ଥୀ ୱେବସାଇଟ୍ରେ ଲଗ୍ଇନ୍ କରି ନିଜ ସ୍କୋର କାର୍ଡ ଡାଉନଲୋଡ୍ କରିପାରିବେ।
ଭାରତ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଯୋଗଦେବେ ଆମେରିକୀୟ ଗାୟକ। ଭାରତର 75ତମ ସ୍ୱାଧୀନତା ଦିବସ ଉତ୍ସବରେ ଆଫ୍ରିକୀୟ ଆମେରିକୀୟ ଗାୟକ ମେରି ମିଲବେନ୍ ଯୋଗଦେବେ, ଯାହାକୁ ନେଇ ସେ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। ଭାରତୀୟ ସଙ୍ଗୀତ ଓମ୍ ଜୟ ଜଗଦୀଶ ହରେ ଏବଂ ଜନଗଣ ମନକୁ ସେ ସ୍ୱତନ୍ତ୍ର ଶୈଳୀରେ ଗାନ କରି ଚର୍ଚ୍ଚାକୁ ଆସିଥିଲେ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଥିଲେ ନବୀନ। ଗତକାଲି ବୈଠକରେ ଯୋଗ ଦେଇ ଓଡ଼ିଶାକୁ ଫୋକସ୍ ଟେଷ୍ଟର ମାନ୍ୟତା ପାଇଁ ପୁଣି ଦାବି କରିଛନ୍ତି। ବିକାଶର ବାଟ ଓଗାଳୁଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରତିବର୍ଷ ବନ୍ୟା ଓ ବାତ୍ୟା ଦୋହଲାଇ ଦେଉଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।